ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ କରୋନା ଯେଉଁ ମହାମାରୀ ଟାଇମ୍ରେ ଯେଉଁ ସମସ୍ତେ ଆମେମାନେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛେ, ଆପଣମାନଙ୍କୁ ପୁଣି ଆଉଥରେ ମୁଁ ଅନୁରୋଧ କରିବି, ଦୟାକରିକି ଆପଣମାନେ ଘରେ ରୁହନ୍ତୁ। ଯେତେବେଳେ ଦରକାର ପଡ଼ୁଛି ବାହାରକୁ ଯାଆନ୍ତୁ। ବାହାରକୁ ଗଲାବେଳେ ଦୟାକରିକି ଆପଣମାନେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, କାହିଁକିନା ଆମେମାନେ ଜାଣିଛେ ଏପର୍ଯ୍ୟନ୍ତ ସେମିତି କୌଣସି ମେଡ଼ିସିନ ନାହିଁ। ଆମେମାନେ ଯେତେ ଦୂର ସଚେତନ ହେବା, ଯେତେ ଦୂର ନିଜକୁ ସଚେତନ କରିବା, ଆମେ ତାଠୁ ଦୂରେଇକି ରହିପାରିବା। ଏହି ସମୟରେ ଯଦି ସଚେତନ କଥା ଉଠେ, ତାହେଲେ ବହୁତ ବଡ଼ ମାଇନେ ରଖିଛି ଆମ ଗଣମାଧ୍ୟମ, ଯେଉଁଥିପାଇଁ ଆମେମାନେ ଆଜି ବିଶ୍ୱର କଥା ଜାଣିପାରିଛେ, ଦେଶର କଥା ଜାଣିପାରୁଛେ, ରାଜ୍ୟର କଥା ଜାଣିପାରୁଛେ ଏବଂ ଆମ ସ୍ଥାନୀୟ ଅଞ୍ଚଳର କଥା ଜାଣିପାରିଛେ ଏବଂ ଆମେମାନେ ନିଶ୍ଚିତ ରୂପରେ ନିଜକୁ ବହୁତ ଚେଷ୍ଟା କରିଛେ ସୁରକ୍ଷିତ ରଖିବା ପାଇଁ। ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ସମୟ, ଯେଉଁ ସମୟରେ କି ଯଦିଓ ଆମମାନଙ୍କ ପାଇଁ ଏଇଟା ବହୁତ ଭଲ ସମୟ ନୁହଁ, ତଥାପି ମୁଁ କହିବି ଗୋଟେ ଭଲ ସମୟରେ ଉତ୍କଳ 24 ନ୍ୟୁଜ୍ ଚାନେଲ ଲୋକାର୍ପଣ ହେବା ପାଇଁ ଯାଉଛି। ମୋର ଆଶା ଆଉ ଭରସା, ନିଶ୍ଚିତ ରୂପରେ ତୃଣମୂଳ ସ୍ତରରୁ ସବୁଠୁ ଭଲ ଭଲ ଖବର ପରିବେଷଣ କରିବେ ଏବଂ ନିହାତି ଆବଶ୍ୟକ କରୁଥିବା ଯେକୌଣସି ସମସ୍ୟା ଆଉ କୁ ସଠିକ୍ ଉପାୟରେ ପରିବେଷଣ କରି ଲୋକମାନଙ୍କୁ ସାହାଯ୍ୟ କରିବେ। ପୁଣି ଚତୁର୍ଥ ସ୍ତମ୍ଭର ଆଉ ଯେଉଁ କଥା ଅଛି, ସେ କଥାଟାକୁ ବହନ କରିବେ। ଆ ସହିତ ଆସୋସିଏଟ୍ ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଢେର ସାରା ଶୁଭେଚ୍ଛା ଜଣାଇବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଉତ୍କଳ 24 ନ୍ୟୁଜ୍ର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ ହେଉ।
Thank you.